ମୋ ଘରବାଲିକୁ ଡାକି ଦେଇଛି।
ହଁ।
ଆସିଲେ ମତେ ଟିକେ ଡାକିଦବ ଏଇନା।
ହଉ, ଡାକିଦେବି ଆଉ।
ମୁଁ ଯାଉଛି ଟିକେ ପକେଇକିନା, ନିଶାଟା ପଟକି ଗଲାଣି।
ହଉ, ଯା।
ଇଏ ବିପା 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 ଝିଅ, ଏ ହାତୀ ଶାଳ ପରା କେତେ ଭେଣ୍ଡିଆ।
ଇଏ ବିପା ବିପା ଲୋ, କେତେ ବାସାନ୍ତାଣି ଇଲୋ ଝିଅ।
ହ୍ୟାଲୋ।
ଆଲୋ ଝିଅ।
ହ୍ୟାଲୋ। କିଲା ଏ ଯୋଉ ହାତୀ ଶାଳ ପରା ଟୋକା ଖାଲି ତ ଦେଖିକିନା ଯାଉ ମଦନ ମୋହନ ପରା ଟୋକା ଏ ଯୋଉ ବଣିଆ ବାହାରେ ମେହେନ୍ତର କି ଦେଖୁଛୁ ଗାଈ ମାଉସ ଆଉ ଯୋଉ ଦେଶୀ ଡବଲ ପାଉଛୁ। ତୁଇ ଦେଖ, ଏ ସୀମା ବୋଲେ ଦେଖୁଛ କିଏ ନ ହେଇଯିବ କହିଲ।
ଆଲୋ ଝିଅ, ଦେଖେ, ଏ ହାତୀସାଳ ପଡାରେ, ମଦନ ମୋହନ ପଡାରେ କେତେ ସାହୁ ସାନ୍ତାଣୀ।
ଆଲୋ। ହଁ। ଇଏ ମା।
ଆମକୁ ଦେଖିଲେ ଛୁଆନ୍ତି, ଦେଖିଲେ ବାନ୍ତି ହେଲା।
ଆଲେ ଝିଅ, ଏତେ ବଡ ସଫା।
ହ୍ୟାଲୋ।
ସାଉ ସାନ୍ତେ ବସିଛି, ମା ସାନ୍ତାଣୀ ବସିଥାଏ। ଆମେ ରାତିରେ ହଉଛୁ ଛୁଟିଆ, ଛୁଇଁଲେ ଛୁଆନ୍ତି, ଦେଖିଲେ ବାନ୍ତି।
ହ୍ୟାଲୋ।
ଚାଲୁକେ ସାଉ ସାନ୍ତେ ଉଡ଼ିଆ ହେଇ ପଡିବା।
ଏଇଠେ ଗୋ ସାହୁ ସାନ୍ତେ।
ଓ ସାଉ ସାନ୍ତେ। ଆଲୋ ଝିଅ, ସାଉ ସାନ୍ତେ ଗୋଳେଇ ହେଲେ କିଛି ନି।
ହ୍ୟାଲୋ।
ଏ ଭେଣ୍ଡି ତ ଅଲଗା ଚକର ରହିବା କିଲ, ସେ କାମ ପାଇଟି କରି କରି ତାଙ୍କ ଦିନ ଯାଏ।
ଲୋ ନାନୀ, ଶୁଣୁ, ଆମର ଏ ପୂଜା ଭାଉଜ ଜଣେ ଏଠି ବସିଛି ଯେ ସକାଳ ପହରୁ ଆଇଲେ, ଝାଡୁ ଝପଟ କଲେ ନା ଭେଣ୍ଡି କଷିରେ ଲଙ୍କା ମରିଚ ଆମ୍ବୁଲ ଠାକରା କେତେ ଦେଇଲା।
ହଲୋ। ହଁ। ହଁ।
ଏଇ ଥେଲ ପୂଜା ଭାଉଜ ଓଳଗି ହଉଛି ଏଇଠେ। କୁହ କିଏ ଡାକୁଥିଲା ପୀଡ଼ା ବଦ, ଡାକ ଶୁଣି ଭାଙ୍ଗିଗଲା ସୁନୀର ନିଦ।
କିଏ ମଉସା, ଏ ହାତୀ ଶାଳ ପଡାରେ ତ କମ ନବୀନ ପାଉଚ ମିଳୁନଥିବ।
ହଁ। ହଁ।
କିଏ ମଉସା?
ହଁ।
ହେ ତ ବାଦଲ ତାଙ୍କ ଘରକୁ ନେଇଛି ଟିକେ ଆଉ।
କେଜାଣି।
କେଜାଣି ହେଇଥିବ କଣ ଆଗ ମଉସା।
ମଦ ପିଇକିନା ପଡିଛି ତଳେ।
ଏ ମଉସା, ଯଦି ଘରକୁ ହେଇଥାଇଥିବ ଡାକିଦିଅ ଟିକେ, ଆମେ ଏଇଠି ଅପେକ୍ଷା କରିଛୁ।
ଡାକିଦେବି?
ହଁ।
ହଉ, ଠିକ ଅଛି। ଅବେ।
କିଏ କିରେ ଶଳା?
ଅବେ ଚକବାରେ।
ଆଜ୍ଞା।
ଅବିକା କଣ କହିଲୁ?
ଶଳା କହିଲି।
ପ୍ରଧାନ ଡାକୁଛୁ, ପୁଣି ଶଳା କଲୁ ନାଇଁ କି?
ପାଟିରୁ ସ୍ଲିପ ହେଇଗଲା ଆଉ ନିଶା ଜୋର ହେଇଯାଇଛି ପ୍ରଧାନ।
ଏତେ କିଆଁ ପିଉଥିଲୁ?
ପ୍ରଧାନ, ଗୋଟେ ଗୁଟକାଟା ଚିରିଦେଲ।
ତୋ ସ୍ତ୍ରୀ ଆଇଲା ନା?
ମୋ ସ୍ତ୍ରୀ ଆଇଲାଣି?
ହଁ, ଚାଲ ଉଠୁ।
ତମ ଘରେ ରଖିଛ ତାକୁ?
ତୁଇ ଡାକିଲୁ ତୋ ଘରକୁ, ମୁଇଁ ମୋ ଘରକୁ କଣ ଡାକିଲୁ?
ମୁଁ ଭାବିଲି ପ୍ରଧାନ ତମ ଘରକୁ ରଖିଛ ତାକୁ।
ଚାଲ ଉଠୁ।
ସବୁ ବଳି ଯାଇଛି, ଏ ସୁମତ ଦେହରେ ସବୁ ବଳି ଯାଇଛି।
ଟିକେ ହାତଟା ଟିକେ
ତୋ ହାତ ମୁଁ କଣ ପାଇଁ ଧରିବି? ଯେତିକି ପାରୁନାହାନ୍ତି କିଆଁ ପିଉଛୁ କି? ଅବେ କିରେ, ଏଟା କଣ କରୁଛୁ? ତା ଉପରେ କଣ ପାଇଁ ବଉଛୁ?
ପିଲର ଉପରେ ବଇଲି।
ଏଟା ପିଲର କେଟା ମଣିଷ ଦେଖିଲୁ? ଭୁଲ ମାଗା।
ହଁ, ଏଟା ପୁରା କାଳିଆ ମିଟି ମିଟି ହେଇଛି।
ଇଆଡ଼େ ଆସେ। ଅବେ ହେଇଟା ଉଠିବୁ? ଏଇ, ଅବେ ଏଇଟା ଉଠୁ। ଏଇ। ହଁ।
ଘରେ ଏକା ବେଳେ ସାରିବିନି, ଆଜି ଯିବି ଯେତେବେଳେ ଘରେ ଛାଡ଼ିଦେବି ଆଉ।
ଅବେ ତତେ ବାତ ମାଇଲା କି? ତୁମେ ଥରୁଛୁ କଣ ପାଇଁ? ଚକବାରେ। କଣ ଲାଗିରେ?
ଡରିଗଲି। ସେଟା ଆମ ଘର ବାଲି।
ଆଉ
ଏଟା ମତେ ଭୂତା ଭଳିଆ ଦିଶିଲା ଯେ।
ସେ ନାନୀ ଭଉଣୀ ଦି ଜଣ ଯାକ ଆଇଛି, କହିଲା ଘର ବାଲି।
ନାନୀ ଭଉଣୀ ଆଇଛନ୍ତି।
ଆଉ
ହଁ ହଁ।
ଚାଲିଲା ଗଛରେ ହଲିଲା ଫଳ।
ନାଇଁ ମ।
ହଁ।
ହେଇଛି ତ ପ୍ରଧାନ।
ହଁ।
ତାକୁ ଟିକେ ନାଇଁ
ଲାଇଟିକି ଡାକିଦେବି?
ପ୍ରଧାନ।
କଣ ପାଇଁ?
ମୁଁ ତାକୁ ଗୋଟେ ଦାଗ ଦେଇଥିଲି, ହେ ଦାଗଟା ଦେଖିଦେଲେ ମୁଁ ଜାଣିବି ଯେ ମୋ ଘର ବାଲି। ମତେ ଟିକେ ଟିକେ ସନ୍ଦେହ ହଉଛି ଖାଲି।
ହଁ କି? ଏ ଝିଅ।
ମଉସା।
ଏ ସିଏ କହୁଛି କି ଦାଗ ଦେଇଥିଲା, ତଥାପି ସନ୍ଦେହ।
ସନ୍ଦେହ ଅଛି ଯେ ଲାଇଟଟା ଟିକେ ଅନ୍ କଲେ ଯାଇକି ଚିହ୍ନିବି ନା ଆଉ। ଲାଇଟଟା ଏଇନା କଣ ଅନ୍ଧାର ଦିଶୁଛି, ମୁଁ ଜାଣିପାରୁନି। ଏ ଲାଇଟଟା ଅନ୍ଧାର ଟିକେ କରିନି, ଅନ୍ କର, ପୁରା ପୁରା ଅନ୍ କର। ହଁ, ଦେଖି।
ହଁ, ଏଇଠି ଦେଖେଇଲି।
ଖାଇନି କାକରା।
କଣ ହେଲା ତୋର?
ବଇ ବଇ।
କଣ ବହି ବହିବା?
ଏଇଟା ବଇ ବଇ।
ପେଟ ବଢିଛି?
ହଁ।
ଅବେ ତୁଇ ଗଲା ପରେ ସିଆଡେ ସିଏ ଜିନ୍ଦଲରେ କାମ କରୁଥିଲା, ଖାଇ ବସିକିନା ଖାଲି ଖାଇଲା ବେଳକୁ ତା ପେଟ ବଢିଗଲା।
ମୁଇଁ ଭାବିଲି ମିଲିଟାରୀ ଯାଇଥିଲି ବର୍ଷେ ହେଲାଣି।
ହଁ।
ମୁଁ ତ ତାକୁ ଦେଖା ଦେଇନି କି ଯାଇନି ବି ତା ପାଖକୁ।
ନାଇଁ।
ହଁ, ଚତୁର୍ଥ ଦିନ ଘରକୁ ପଳେଇଲି ମିଲିଟାରୀରେ।
ହଁ।
ଏଇଟା କିନ୍ତୁ ଇଆଡ଼େ ଦେଖ ତ।
ସେ ବସିକିନା ଖାଇଲା ଭଳିଆ କାମ କଲା, ବହିଲା, ଖାଇଲା, ହେଲୁ ପେଟ ବଢିଗଲା।
ଖାଇ ପିଇକିନି ବଢିଛି।
ଖାଇ ପିଇକିନା ନା ଆଉ।
ହଉ, ତାକୁ ଚିହ୍ନି ପାଇନି ଲୋ ମୋ କୁଲଫି ରାନ୍ଧି ହେଇକି।
ଦେଖ ହାତୀ ସାରା ପରା ସାଉ ସାତ ମା ସାତ ସାମାନ୍ୟ ଟୋପେ ପାଇଁ ରାଣ୍ଡି ପୁଅକୁ ଦେଖ।
ମଦନ ମୋହନ ପଡା କହିବୁ।
କିଲା ମଦନ ମୋହନ ପଡ଼ାଉ କି ହାତୀ ଶାଳ ପଡ଼ାଉ, ମୋ ସାଉ ସାତ ହାରିଆଣି ମାଇକିନା ନବୀନ ପାସ ଦିଟା ପକେଇ ଦେଇଛି, ଭୁଲି ଯାଉଛି, ଆଉ କଣ କରିବି କହିଲ? ସାଉ ସାତ ଦୋଷ ଥିଲେ କ୍ଷମା କରିଦେବ। ଦେଖିଲ ଏ ଅଣ୍ଡାକୁ, ସାମାନ୍ୟ ଟୋପେ ପାଇଁ ମାଇକିନାକ ଗୋଡ଼ ଧରୁଛି। ଏ ସାତାଣୀ ମାନେ ମନେ ରଖିଥିବ, ଘଇତାକୁ ଗୋଟେ ଆଙ୍ଗୁଠି ରଖିବ। ଆଜିକାଲି ଯୋଉ ଘଇତା କି ଖାଲି ପର ମାଇକିନା ଖାଲି ହାଲୋ ହାଏ, ଧନ କଣ କରୁଛ, ଧନ କୋଉଠି ଅଛ, ତମେ କେମିତି ଅଛ, ଧନ ମନେ ପଡୁନି, ଖାଲି ଫେସବୁକରେ ମେସେଞ୍ଜର ଚାଟିଂ ଚାଲିଥିବ। ଦେଖ ମା ସାତାଣୀ ମାନେ, ଏମିତି ରଖିବ ଘଇତାକୁ। ସକାଳେ ଆସି ସନ୍ଧ୍ୟା ଯାଅ ଜନି ପୁଅ ଭଳି ଆଇସ।
ଅବେ ଅବେ, ତତେ ଠିଆ ଗୋଇଠା ମାଇଲେ ତୁଇ ଗଲୁ ଆଡେ ମୁଣ୍ଡିଆ ବେ ଚାଟୁଛୁ କଣ? ଆଁ?
ସରା।
ଶଳା ମାଡ ମାଇଲେ ମତେ, ମୁଁ ଦେଖୁଛି ଏଟା କହୁଛୁ ରସରା।
ଏଟା ପୁରୀ ପ୍ରସାଦଟା।
ପୁରୀ ପ୍ରସାଦ।
ତମ ଘର ବାଲି ଦଉନି ତ।
ଆମ ଘର ଗଲେ ଆମକୁ ମାରିଦବ। ତୁ ଇଆଡୁ ଆଇଲୁ, ଗୁଡ ତଳେ ପଇଲୁ, ଠିଆ ଗୋଇଠା ଖାଇଲୁ, ପୁଣି କହୁଛୁ ଏରା
ଏଟା ଆମ ଜାତିରେ ଚାଲେ ପଦାନ।
ତମ ଜାତିରେ ଚାଲେ।
ୟେସ୍। ଆମେ ଗୋଟେ ଆମ ଘରବାଲି ସବୁ ଟଙ୍କା ଦେଇଛି, ଆମେ ସବୁ କୋଉଠି ଭାଟିରେ ହେଇଥିପାଇଁ ପଇସା ସବୁ ସରିଲାଣି।
ହଁ।
ଆଉ ମୁଣ୍ଡିଆଟା
ହଁ କି?
ତମର ହାଣ୍ଡି ଛାଡେ ଯେମିତି ମୁଣ୍ଡିଆ ମାରିଲେ ବି ଆମର ହାଣ୍ଡି ଛାଡେ।
ହଁ।
ମାନେ ଆଉ
ଯେ ତତେ ଗୋଇଠା ମାଇଲେ ତୁ କିଛି କରିପାରିବୁନି?
ମୁଁ ଛାଡ଼ିବି ନାହିଁ।
ହଁ। ଦେଖିଆ।
ଶଙ୍ଖ ନଳି ହାପୁଡ଼ି ଦେବି।
ହଁ, ଦେଖିଆ।
କହଲା ଚମ୍ପା।
ଆଉ ଭଣ୍ଡେଇ ହଉନି, ଘଇତା ଆଗେ ଆସେ ଆସେ, ଘଇତା ଆଗେ ଆସେ।
ଆହୁରି ପୁଅକୁ।
ଘଇତା ଆଗେ ହେଇଛୁ, ଆକୁ ହେଇଛି।
ହଁ ହଁ।
କହିନଥିଲି ମାରିକିରି ଚାକିଦେବି।
ହଁ। ହଁ, ଦେଖିଆ।
ଆରେ କହଲା ଚମ୍ପା ଚତୁରୀ, ଯେତେ ଡାକିଲି ତୋର ନାମ ଧରି, ନବନାଗରୀ ନବନାଗରୀ ଆସିବାର ହେଲା ଏତେ ଡେରି ଆଲୋ ପଚାରି।
ଆଗ ମଉସା, ଯଦି ସ୍ୱାମୀ 6 ମାସ ପରେ ଘରକୁ ଫେରିଲେ ତମେ ବୁଝାଇ ସୁଝାଇକିନି ଘରକୁ ପଠେଇବା କଥା ନା?
ହଁ ଲୋ ଝିଅ।
ଏ ଦାଣ୍ଡ ଦୁଆର ଲଗାଉଛ ଆମ
ଲଗଉଛୁ ନାଇଁ ସିଏ।
ଡେରି ହଉଛି।
ହଁ।
ଡେରି ହେଲେ ଘରକୁ ସଞ୍ଜବେଳେ ପହଞ୍ଚିଯିବ ନା ନାଇଁ?
ହଁ।
ଏ ରାତି ଅଧ ପାହାନ୍ତାଟା।
ନାଇଁ ନାଇଁ, ସିଏ କହିଲା ଘଣ୍ଟେ ଡେରି ହେଲା।
ନା, ତମେ ଖାଲି ଭଣ୍ଡେଇ ହଉଛ। ତମ ନଗାରୁ କି କେହି ଦେଖୁନାହାନ୍ତି ତ?
ହଁ।
ବଡ ଘର ବଡ ଗୁମର କଥା।
ହଁ।
କିରା ବଡ ଘରେ କଳି ହେଲେ କିଏ ଜାଣୁଛି? ଛୋଟ ଘର କଳି ଟିକେ ହେଲେ ଭସ କରି ଦାଣ୍ଡକୁ ଆଉଛି। ଆମେ ଛୋଟ ଜାତି।
ହଁ।
ହେଇତେ ପାଇଁ ଆମକୁ ନଗାଗୁଡ଼ା ତାଙ୍କୁ ଦେଖିବାକୁ ଭଲ ଲାଗୁଛି। ଆଉ ନଗେଇ ତ ଛଡ଼େଇଲା ବେଳକୁ ଫେବିକି ଅଠା ଛାଡ଼ିଥିବ। ଆଉ ନା ଆଜି ତାକୁ ତ ଠୁକିବି ଠୁକିବି, ଲାଷ୍ଟ ତମକୁ ବି ଠୁକିଦେବି ଆଜି।
ହଉ ଦେଖିବା।
ଆରେ କି କଥା?
କରୁଛି କି ସଭାର କି କଥା, ସଭାର କି ପୁଅ, ସଭାର କି କଥା, ମାନ ସମ୍ମାନ କି ନାହିଁ ତୋହର, ବାଳୁଙ୍ଗା ଚୋର, ବାଳୁଙ୍ଗା ଚୋର। ସାରା ପଦୁଆ ତୁ କାଉଟ, ବାଳୁଙ୍ଗା ଚୋର।
ଆରେ ଚକୋବରେ।
ଆଜ୍ଞା।
ତୁ ମଦୁଆଟା ଟାଉଟରଟା କିରେ?
ମୁଁ ଟାଉଟରଟା?
ବା ତତେ କହିଲା ପରା, କହିଲା ମଦୁଆଟା ଟାଉଟର, ତୋର କିଛି ମାନ ସମ୍ମାନ ଇଜ୍ଜତ ବୋଲି ନାହିଁ।
ନାହିଁ?
ନା।
ମାନ ସମ୍ମାନ ନାହିଁ ନା ମୋର?
ଆଉ ତୋର ଥିଲେ ଏମିତି କହିଯାଇଥାଏ?
ମୋର ଯଦି ଇଜ୍ଜତ ଥିବ।
ଅଛି।
ଦେଖେଇଦେବି।
ଟିକେ ଦେଖେଇଲୁ।